ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍। ଦେବେନି ମାନେ ଦେବେନି, ଜମା ଦେବେନି। ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ମୁଁ ଆସି ପହଞ୍ଚି ଯାଇଛି ଖଣ୍ଡଗିରି ପାହାଡ଼ ଉପରେ। ବର୍ତ୍ତମାନ ଖଣ୍ଡଗିରି ପାହାଡ଼ ଉପରେ ଅଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ। ଆଉ ଆମର ଖଣ୍ଡଗିରି ମେଳା ତ ଆରମ୍ଭ ହେଇଗଲାଣି। ଖଣ୍ଡଗିରି ମେଳା ମାଘ ସପ୍ତମୀରୁ ଆରମ୍ଭ, ମାଘ ପୂର୍ଣ୍ଣମୀ ଯାକେ ଚାଲିବ ପୁରା ଯଜ୍ଞ ହୋମ। ତାପରେ ସେଇଥିପାଇଁ ମାନେ ପୁରା ସବୁ ଟୋଟାଲ୍ ଆମର ଦେଶର ବିଭିନ୍ନ ରାଜ୍ୟରୁ ଯେତେ ସବୁ ସାଧୁସନ୍ଥ ଅଛନ୍ତି, ପ୍ରାୟ ସମସ୍ତେ ଏଠିକି ଆସନ୍ତି। ମାଘ ସପ୍ତମୀରେ ଏଠି ଆସିଛନ୍ତି ଖଣ୍ଡଗିରି ପାହାଡ଼କୁ। ଆଉ ବର୍ତ୍ତମାନ ମେଳା ତ ଆରମ୍ଭ ହେଇଗଲାଣି ଆଉ ମାଘ ପୂର୍ଣ୍ଣମୀ ଯାଏଁ ଚାଲିବ। ଆଉ ବର୍ତ୍ତମାନ ଆଜିର ବ୍ଲଗ୍ରେ ଆମେ ଦେଖିବା ଖଣ୍ଡଗିରିର, ମାନେ ଆମର ଯେଉଁ ଖଣ୍ଡଗିରି ମେଳା, ମାନେ ପୁରା ମାନେ ଓଡ଼ିଶାର ଫେମସ୍ ଖଣ୍ଡଗିରି ମେଳା। ଆଉ ଆପଣମାନେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍ ଭଲ ଲାଗୁଥିବ, ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବେ। ଆଉ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଟିକେ ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଆସନ୍ତୁ ଦେଖିବା ଆଜିର ବ୍ଲଗ୍ଟିକୁ, ଖଣ୍ଡଗିରି ମେଳା। ଆସନ୍ତୁ। ଆମେ ଆସି ପହଞ୍ଚିଛେ ଖଣ୍ଡଗିରି ପାହାଡ଼ ଉପରେ, ମାନେ ଆମର ମନ୍ଦିର ପାଖରେ ଆମେ ପହଞ୍ଚିଗଲେଣି ବର୍ତ୍ତମାନ। ଆମର ହେଲା ଏଇଟା ମନ୍ଦିର। ବର୍ତ୍ତମାନ ମନ୍ଦିର ପାଖରେ ଅଛି, ଦେଖନ୍ତୁ।
ଲୋକ ତ ହଉଛନ୍ତି।
ଖଣ୍ଡଗିରି ପାହାଡ଼ ଉପରେ ଆମେ ଅଛେ ବର୍ତ୍ତମାନ। ଦେଖନ୍ତୁ, ସମସ୍ତେ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ସେପଟଟା ଆମର ଦେଖୁଛନ୍ତି ଉଦୟଗିରି। ଏଇଟା ଦେଖୁଛନ୍ତି ଆମର ଉଦୟଗିରି, ଏପଟଟା ଉଦୟଗିରି। ଉଦୟଗିରି ପାହାଡ଼ରେ ଦେଖୁଛନ୍ତି ଏପଟଟା। ସେପଟେ ଯାତ୍ରା ପଡ଼ୁଛି ପୁରା ଟୋଟାଲ ଖଣ୍ଡଗିରି ମେଳାଟା ଆପଣ ଦେଖୁଛନ୍ତି ସେଠି, ଦେଖନ୍ତୁ। ଆଉ ଏଇଟା ଆମର ଖଣ୍ଡଗିରି ପାହାଡ଼ ଉପରୁ।
ନାଇଁ, ଉଡ଼ିଗଲା ନା। ନାଇଁ, ହେତ୍କି ବେଲେ।
ହଉ, ଚାଲନ୍ତୁ ଯିବା। ଏଟା ଜୈନ ମନ୍ଦିର ଦେଖନ୍ତୁ, ଶ୍ରୀ ଦିଗମ୍ବର ଜୈନ ମନ୍ଦିର, ସିଦ୍ଧ କ୍ଷେତ୍ର, ଖଣ୍ଡଗିରି ଉଦୟଗିରି। ମନ୍ଦିର ଯେହେତୁ ବନ୍ଦ ହେଇଗଲାଣି, ବର୍ତ୍ତମାନ ଆମେ ଆଉ ଇଏ କରିପାରିବାନି ଭିତରକୁ। ବର୍ତ୍ତମାନ ଆମେ ଏଇଠୁ ଖାଲି ଟିକେ ମନ୍ଦିର ଦର୍ଶନ କରିଦେଲେ। ବର୍ତ୍ତମାନ ଆସନ୍ତୁ ଯିବା। ଦେଖନ୍ତୁ, ସେ ଜଣେ ଭାଇ ଆମର ଦେଉଛନ୍ତି ସମସ୍ତଙ୍କୁ, ମାନେ ଦେଖନ୍ତୁ, ସବୁ ମାଙ୍କଡ଼ମାନଙ୍କୁ ଦେଖନ୍ତୁ, ଏଠି ଆଣିକି ଦେଉଛନ୍ତି ଖାଇବା ପାଇଁ। ଆପଣ ଦେଖୁଛନ୍ତି, ହେଇ ମାନେ ଆମର ଏଇଟା ହେଲା ଖଣ୍ଡଗିରି ପାହାଡ଼ରେ ଦେଉଛନ୍ତି ଖାଇବା ପାଇଁ। ଦେଖନ୍ତୁ, ସବୁ ମାଙ୍କଡ଼ମାନେ କେମିତି ଚଢ଼ିକି ଖାଉଛନ୍ତି ତାଙ୍କ ମୁଣ୍ଡ ଉପରେ। ଖଣ୍ଡଗିରି ପାହାଡ଼ ଉପରେ ଦେଖୁଛନ୍ତି କେତେ ମାଙ୍କଡ଼, ବାବା। ଆସନ୍ତୁ ଯିବା ଉପରକୁ। ଏଇଟା ଆମର ଖଣ୍ଡଗିରି ପାହାଡ଼ରେ ମାଙ୍କଡ଼ ଦେଖୁଛନ୍ତି, ବାବା।
ନେଇକି ଯା, ହନୁ ଖାବାର ନେଇକି ଯା, ହନୁ ଖାବାର ନେଇକି ଯା। ଟିକେଟ କରିଛ?
ଜଲ୍ଦି ଆସ, ବନ୍ଦ ହେଇଯିବ। 2 ଟଙ୍କା ଲେଖା ହାତରେ ଘିନିକି ନେଇକି ଆସ। ମନ୍ଦିର ବନ୍ଦ ହେଇଯିବ, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା। ଜଲ୍ଦି ଆସ।
ମନ୍ଦିରଟା ଏଇଟା ଦେଖନ୍ତୁ ମାଙ୍କର। ସେପଟଟା ଆମର ଦେଖନ୍ତୁ ଉଦୟଗିରି। ଉଦୟଗିରି ପାହାଡ଼ ସେପଟଟା ଆପଣ ଦେଖନ୍ତୁ। ଏଇଟା ମା ବାରକୁଦାଙ୍କ ମନ୍ଦିର।
କି ଲୋକ! କି ଲୋକ ବୋପା ମା! ଦେଖୁଛନ୍ତି ତ ପୁରା ଖଣ୍ଡଗିରି ପାହାଡ଼ ଉପରେ।
ଆଜା ଆଜା। ସାଙ୍ଗ। ହଁ, ହରିଓମ।
ପାହାଡ଼ ଉପରେ ବାଟେ ଚଢ଼ିକି ଯିବେ, ସେପଟେ ଗୋଟେ ବାଟ, ଏପଟେ ବି ଗୋଟେ ସିଡ଼ି କରାହେଇଛି। ଦେଖନ୍ତୁ, ମାନେ ମା ବାରଭୁଜାଙ୍କ ମନ୍ଦିରକୁ ଯିବା ପାଇଁ ରାସ୍ତା। ଏପଟେ ବି ଗୋଟେ ରାସ୍ତା କରାହେଇଛି, ଯେହେତୁ ସେପଟେ ଗହଳି ହେବ, ଏପଟେ ବି ମାନେ ଗୋଟେ ରାସ୍ତା ନୂଆ କରାହେଇଛି। ସାଧୁ ସନ୍ତମାନଙ୍କର ଏଇଠି ଆବିର୍ଭାବ, ସବୁ ଦେଶ ବିଦେଶରୁ ଆସିଛନ୍ତି, ଦେଶର ବିଭିନ୍ନ ଜାଗାରୁ।
गारंटी, गारंटी, गारंटी नंबर ले लो, गारंटी देना सही हो तो दूना पैसे देंगे। हाँ, आज लगाइए और कल मेरे को बताना कि आराम हुआ कि नहीं हुआ, गारंटी। जय महाकाल बाबा, आजा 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 आजा, भीड़ मत लगाओ, आजा। जय महाकाल, कालों के काल महाकाल कर दे पार महाकाल बाबा। हम आए हैं हरिद्वार से।
ସେପଟେ ଯାଇଥିଲେ ନା?
ସବୁ ମାନେ ଯେତେ ମାନେ ଆମର ସବୁ ବିଭିନ୍ନ ଜାଗାରୁ ସାଧୁ ସନ୍ତମାନେ ଆସୁଛନ୍ତି। ଦେଖନ୍ତୁ, ସାଧୁ ସନ୍ତମାନଙ୍କର ସମାହାର ମାଘ ସପ୍ତମୀରୁ ଆମର ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରବଳ ଗହଳି। ଏଇଠି ହିଁ ଦର୍ଶନ ପାଇବେ ମହାକୁମ୍ଭ ମେଳାରେ।
ମାତା ପିତା ପୁତ୍ର ସମସ୍ତେ ଦୁହିତା ମାତା ଡୋଳା ତୁମେ ଫିକା ପଡ଼ିଗଲ ଏଣିକି। ତୁମରି ସଂସାର ହେଲାଣି ଅସାର, ତୁମରି
ମାନେ ଏଭଳି ଗୋଟେ ଗୋଡ଼ରେ ଦେଖନ୍ତୁ ଠିଆ ହେଇଛନ୍ତି, କଣ କହୁଛନ୍ତି ଷ୍ଟାଣ୍ଡିଂ ବାବା। ଦୋଳି ଲାଗିଛି, ଗୋଟେ ଗୋଡ଼ରେ ଠିଆ ହେଇଛନ୍ତି। ଇଏ ଆମର ହେଲେ ଆମର ବର୍ତ୍ତମାନ ହେଉଛି ଯେଉଁ ଷ୍ଟାଣ୍ଡିଂ ବାବା, ଇଏ ବର୍ତ୍ତମାନ ଠିଆ ହେଇଛନ୍ତି। ବର୍ତ୍ତମାନ ଦେଖୁଛନ୍ତି, ଗୋଟେ ଗୋଡ଼ରେ ଦେଖୁଛନ୍ତି ଠିଆ ହେଇଛନ୍ତି, ଗୋଟେ ଗୋଡ଼ରେ। ଗୋଟେ ଗୋଡ଼ରେ ଦୋଳି ଲାଗିଛି, ଗୋଟେ ଗୋଡ଼ ଦୋଳି ଉପରେ ରଖି ମାନେ ଯେଉଁ ଯାହାଙ୍କୁ ଦର୍ଶନ ପାଇଁ ପ୍ରବଳ ଗହଳି। ଦେଖୁଛନ୍ତି ଷ୍ଟାଣ୍ଡିଂ ବାବା। ବର୍ତ୍ତମାନ ତାଙ୍କୁ ଦର୍ଶନ ପାଇଁ ଦେଖନ୍ତୁ ପୁରା ଲମ୍ବା ଲାଇନ୍। ଖଣ୍ଡଗିରିରେ ମାନେ ହେଉଛି ଆମର ଖଣ୍ଡଗିରି ଯେଉଁ ମାଘ ସପ୍ତମୀ ଠାରୁ ପଡ଼ିଲାଣି, ବର୍ତ୍ତମାନ ସବୁ ସାଧୁ ସନ୍ତମାନଙ୍କୁ ଦେଖୁଛନ୍ତି। ଏଇଟା ସମ୍ମିଳନୀ।
ସବୁ ମାନେ ଦେଶର ବିଭିନ୍ନ ସାଧୁ ସନ୍ଥମାନେ ଏଠି ଆସିଛନ୍ତି ବର୍ତ୍ତମାନ ଏ ଖଣ୍ଡଗିରି ପାହାଡ଼କୁ। ବର୍ତ୍ତମାନ ଦେଖନ୍ତୁ, ସେଠି ଆମର ଷ୍ଟାଣ୍ଡିଂ ବାବା ଠିଆ ହେଇଛନ୍ତି, ଯେଉଁ ଗୋଟେ ଗୋଡ଼ରେ ଠିଆ ହେଇଛନ୍ତି। ଦେଖନ୍ତୁ, ଷ୍ଟାଣ୍ଡିଂ ବାବା, ତାଙ୍କୁ ଦର୍ଶନ କରିବା ପାଇଁ ଦେଖୁଛନ୍ତି ପୁରା ମାନେ ଲମ୍ବା ଲାଇନ୍।
ଆସିଥିବା ସମସ୍ତ ଭକ୍ତଗଣଙ୍କୁ ଅନୁରୋଧ,
ବାବାଙ୍କ ଦର୍ଶନ କରିବା ପାଇଁ ପୁରା ଲମ୍ବା ଲାଇନ୍।
ମମ ଦେବ ଦେବ ତ୍ୱମେବ ସର୍ବଂ ମମ ଦେବ ଦେବ ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି ତ୍ୱୟା ହୃଷୀକେଶ ସହିଦେଶିତେନ।
ସବୁ ସାଧୁ ସନ୍ଥମାନଙ୍କ
ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ପେଶାଲ ଅଫର, ମାତ୍ର ସୀମିତ ସମୟ ପାଇଁ। ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ
त्वमेव माता च पिता त्वमेव त्वमेव विद्या च द्रविणं।
ଖଣ୍ଡଗିରି ମେଳାରେ ତ ଅଛେ, ଆସନ୍ତୁ ଦେଖିବା। ଖଣ୍ଡଗିରି ମେଳାରେ ପ୍ରବଳ ଗହଳି ହେଇଗଲାଣି। ଆଉ ଆସନ୍ତୁ, ଧୀରେ ଧୀରେ ଯିବା ଉପରକୁ, ଖଣ୍ଡଗିରି ପାହାଡ଼ ଆଡ଼କୁ। ଦେଖୁଛନ୍ତି ମୋ ପଛପଟେ ବର୍ତ୍ତମାନ ଏଇଟା ହେଲା ଆମର ଖଣ୍ଡଗିରି ପାହାଡ଼ ଆଡ଼କୁ ରାସ୍ତା। ଆସନ୍ତୁ ଯିବା।
ମାତ୍ର ସୀମିତ ସମୟ ପାଇଁ ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ। Buy one get one free. Offer, offer, offer! Delicious ice cream ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ପେଶାଲ ଅଫର, ମାତ୍ର ସୀମିତ ସମୟ ପାଇଁ। ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ
ଦେଖୁଛନ୍ତି ପୁରା।
ମାଗଣାରେ ନେଇଯାଆନ୍ତୁ। ବାଇ
ପୋଲିସ ଟେଣ୍ଟରେ ଦେଖା କରନ୍ତୁ।
ଏଇଟା ଆମର ଉଦୟଗିରିର ଟିକେଟ୍ କାଉଣ୍ଟର। ବର୍ତ୍ତମାନ ଦେଖନ୍ତୁ।
ବିଦ୍ୟୁତ ବିଭାଗର କର୍ମଚାରୀ କେଉଁଠାରେ ଅଛନ୍ତି, ଆସି ପୋଲିସ କଣ୍ଟ୍ରୋଲ ରୁମରେ ଦେଖା କରନ୍ତୁ।
ଏଇ ଟିକେଟ୍ କାଟିବେ, ଭିତରକୁ ଯିବେ। ଆଉ ଟିକେଟ୍ କାଟିବ, ଏବାଟେ ଯିବ ଭିତରକୁ। ଆମର ଦେଖୁଛନ୍ତି ବର୍ତ୍ତମାନ ଉଦୟଗିରି ଉପରକୁ ଯିବା ପାଇଁ, ମାନେ ପାହାଡ଼ ଉପରକୁ ବର୍ତ୍ତମାନ ସମସ୍ତେ ଟିକେଟ୍ କାଟିଯିବେ। ବର୍ତ୍ତମାନ ଆମର ତ ଏଇନା ଉପରେ କିଛି କାମ ନାହିଁ। ବର୍ତ୍ତମାନ ଆମର ଏଇନା ମେଳା ଦେଖିବାକୁ ଆସିଛେ। ବର୍ତ୍ତମାନ ଯେହେତୁ ଏଇନା ଆମର ଏପଟେ ଟିକେ ବୁଲିବାର ଅଛି, ଆସନ୍ତୁ ବର୍ତ୍ତମାନ ଆମେ ଅଯଥାରେ କାହିଁ ଟିକେଟ୍ କାଟିବା। ଆମର ଦେଖନ୍ତୁ ଉଦୟଗିରି ପାହାଡ଼। ଉଦୟଗିରିକି ଯିବା ପାଇଁ ଟିକେଟ୍ ରଖାହେଇଛି। ଭାରତୀୟମାନଙ୍କୁ 25 ଟଙ୍କା ଟିକେଟ୍ କାଟିବାକୁ ପଡ଼ିବ।
ବନ୍ଧୁଗଣ, ଖଣ୍ଡଗିରି ମେଳାକୁ ଆସୁଥିବା ସମସ୍ତ ଜନସାଧାରଣଙ୍କୁ ନିବେଦନ, ସେମାନେ ସେମାନଙ୍କର ଯାନବାହନ ଗୁଡ଼ିକୁ ମେଳା ପରିସରରେ ନ ପୁରାଇ ମେଳା ବାହାରେ ସରକାରଙ୍କ ତରଫରୁ କରାଯାଉଥିବା ପାର୍କିଂ।
ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ ଆପଣମାନଙ୍କର ସାଙ୍ଗ। ଦେଖୁଛନ୍ତି କେମିତି ବେଲୁନ ହଉଛି, ମସ୍ତ ଲାଗୁଛି ଆକାଶ ବେଲୁନ।
ଆପଣଙ୍କ ଖାଇଲା ବେଳକୁ ଧୂଆଁ ନଥିବ।
ଲିକ୍ୱିଡ଼ ନାଇଟ୍ରୋଜେନ୍ ଆଉ ଲିକ୍ୱିଡ଼ ନାଇଟ୍ରୋଜେନ୍ ବିସ୍କୁଟ ଆଉ।
ଭାଜିବ ଆଉ ଖାଇବ। ଏଇଟା କାଟିବା ରଖନ୍ତୁ। ହଁ, ବାସ୍।
ଜନସାଧାରଣଙ୍କୁ ନିବେଦନ କରାଯାଉଛି, ଆପଣମାନେ ଆପଣଙ୍କ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ, ଯଥା ମୋବାଇଲ, ମନି ପର୍ସ ଏବଂ ସୁନା ଜିନିଷ। ଆପଣମାନଙ୍କୁ ନିବେଦନ କରାଯାଉଛି, ଆପଣମାନେ ଆପଣଙ୍କ ନିଜ ନିଜ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ।
ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ।
ଖଣ୍ଡଗିରି ପାହାଡ଼।
ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free.
Buy one get one free. Offer, offer, offer. Delicious ice cream ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ପେଶାଲ ଅଫର, ମାତ୍ର ସୀମିତ ସମୟ ପାଇଁ। ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ ଆଉ ଗୋଟିଏ ସ୍ପେଶାଲ ଅଫର, ମାତ୍ର ସୀମିତ ସମୟ ପାଇଁ। ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ। Buy one get one free. Offer, offer, offer. Delicious ice cream ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ପେଶାଲ ଅଫର, ମାତ୍ର ସୀମିତ ସମୟ ପାଇଁ। ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ। Buy one get one free. Offer, offer, offer.
ଯାତ୍ରା ପୂର୍ବରୁ ଯଦି ମୀନା ବଜାର ନ ପଡ଼ିଲେ କେମିତି ହେବ? ଦେଖନ୍ତୁ, ଖଣ୍ଡଗିରି ମେଳାରେ ମୀନା ବଜାର। ଆସନ୍ତୁ, କ'ଣ ଖାଇବା। ଖଣ୍ଡଗିରି ବୁଲା ସରିଗଲା। ବର୍ତ୍ତମାନ ଆସନ୍ତୁ ଏବେ ଯିବା। ଆଉ ଆପଣମାନଙ୍କୁ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନରେ ଭଲ ଲାଗୁଥିବ, ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟସ୍ ଦେବେ ଆଉ ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କ ପ୍ରିୟ ଦେବରାଜ ରହୁଛି। ନମସ୍କାର, ଜୟ ଜଗନ୍ନାଥ।